ଦେବଶିଳ୍ପୀଙ୍କ ଆଗମନକୁ ନେଇ ସଜେଇ ହେଉଛି ବନ୍ଦର ନଗରୀ। 3 ବର୍ଷ ଧରି କୋଭିଡ କଟକଣା ପରେ ଚଳିତ ବର୍ଷ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଇଁ ବନ୍ଦର ନଗରୀରେ ଓଡ଼ିଶା ତଥା ଓଡ଼ିଶା ବାହାର କଳାକାର ଓ ବ୍ୟବସାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ପ୍ରକାର ତୋରଣ ନିର୍ମାଣ ସାଙ୍ଗକୁ ମୂର୍ତ୍ତି ତିଆରିରେ ବ୍ୟସ୍ତ ରହିଛନ୍ତି କଳାକାର। ବନ୍ଦର ନଗରୀ ପାରାଦୀପ ହୋଇଉଠିଛି ଚଳଚଞ୍ଚଳ। ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଆଗମନ ଅପେକ୍ଷାରେ ବନ୍ଦର ନଗରୀ। ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ବନ୍ଦର ନଗରୀରେ ବିଶ୍ୱକର୍ମା ପୂଜାକୁ ଗଣପର୍ବ ଭାବରେ ପାଳନ କରାଯାଇଥାଏ। ଓଡ଼ିଶା ତଥା ଓଡ଼ିଶା ବାହାର ମୂର୍ତ୍ତି କାରିଗର ହୁଅନ୍ତୁ କିମ୍ବା ଟେଣ୍ଟ ବ୍ୟବସାୟୀ, ଦେବଶିଳ୍ପୀଙ୍କ ପୂଜାକୁ ଚାତକ ଭଳି ଅନେଇ ରହିଥାନ୍ତି। ବିଗତ 3 ବର୍ଷ ଧରି କୋଭିଡ ମହାମାରୀ କାରଣରୁ ପାରାଦୀପ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ମହାଧୁମଧାମରେ ପାଳିତ ହେବାକୁ ଯାଉଛି। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ନିଜର ବ୍ୟବସାୟ ପସରା ମେଲାଇବାକୁ ପାରାଦୀପରେ ପହଞ୍ଚିଲେଣି। ବିଗତ ବର୍ଷମାନଙ୍କରେ ଅନେକ ସଂଗଠନ ତରଫରୁ ବିଶ୍ୱକର୍ମା ପୂଜା ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ହାତ ଗଣତି କେତେକ ସଂଗଠନ ତରଫରୁ ବିଶ୍ୱକର୍ମା ପୂଜା ପାଳନ କରାଯାଉଛି। ଦୀର୍ଘ 3 ବର୍ଷ ଧରି ପାରାଦୀପ ଅଞ୍ଚଳବାସୀ ବିଶ୍ୱକର୍ମା ପୂଜା ଦେଖିନଥିବା କାରଣରୁ ଚଳିତ ବର୍ଷ ପ୍ରବଳ ଜନଗହଳି ହେବା ନେଇ ପୂଜା କମିଟି ତରଫରୁ ପ୍ରକାଶ କରାଯାଇଛି।
ଲୋକ ପୂଜା ପାଇଁ ବହୁତ ଉତ୍ସାହିତ ଅଛନ୍ତି ଓ ନିଶ୍ଚୟ ଭାବରେ ଭଲ ପୂଜା ହେବ। ଆଗରୁ ତ ପାରାଦୀପ ବନ୍ଦରରେ 20-25ଟି ମେଢ଼ ହେଉଥିଲା, ବର୍ତ୍ତମାନ ହାତ ଗଣତି ଦେଖାହେଉଛି, 6-7ଟି ମେଢ଼ ହେଉଛି।
ଖୁସି ଲାଗୁଛି ଯେ କରୋନା ଦୂର ହେଇଯାଇଛି, ଆମକୁ ପୁଣି ପ୍ରଶାସନ ସୁଯୋଗ ଦେଇଛି ପାରାଦୀପରେ ବିଶ୍ୱକର୍ମା କରିବା ପାଇଁ।
ଚଳିତ ବର୍ଷ ବିଶ୍ୱକର୍ମା ପୂଜାକୁ ନେଇ ମୂର୍ତ୍ତି କାରିଗର ହୁଅନ୍ତୁ କିମ୍ବା ତୋରଣ ନିର୍ମାଣ କରୁଥିବା ଟେଣ୍ଟ କାରିଗରମାନେ ବେଶ୍ ଉତ୍ସାହିତ ରହିଥିବା ଦେଖିବାକୁ ମିଳିଛି। ପାରାଦୀପ ବିଶ୍ୱକର୍ମା ପୂଜାରେ ଅର୍ଥକୁ ଗୁରୁତ୍ୱ ନ ଦେଇ କିଭଳି ଭଲ ମୂର୍ତ୍ତି ଗଢ଼ିବେ, ଭଲ ତୋରଣ ନିର୍ମାଣ କରି ପାରାଦୀପ ବିଶ୍ୱକର୍ମା ପୂଜାରେ ପୁରସ୍କୃତ ହେବେ, ଏନେଇ ନିଜର କାରିଗରୀ ପ୍ରସ୍ତୁତି କରିଥାନ୍ତି। 7 ଦିନ ଧରି ଆୟୋଜିତ ହେବାକୁ ଥିବା ଚଳିତ ବର୍ଷର ପୂଜାକୁ ନେଇ ବନ୍ଦର ପ୍ରଶାସନ, ପୋଲିସ ପ୍ରଶାସନ ଓ ପୌରପାଳିକା ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରାୟତଃ ବିଭିନ୍ନ ପୂଜା କମିଟି ତରଫରୁ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବାବେଳେ ଜନଗହଳିକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବାକୁ ପୋଲିସ ପ୍ରଶାସନ ପ୍ରସ୍ତୁତି ରହିଥିବା ନେଇ ପୂଜା କମିଟି ତରଫରୁ ସୂଚନା ମିଳିଛି।
2019 ପରଠୁ ପାରାଦୀପରେ ବିଶ୍ୱକର୍ମା ପୂଜା ହେଇନଥିଲା। ପ୍ରାୟ 3 ବର୍ଷ ପରେ ଯେହେତୁ ପୂଜା ହେଉଛି, ସେଥିପାଇଁ ପ୍ରସ୍ତୁତି କାର୍ଯ୍ୟ ବହୁତ ଜୋରସେ ଚାଲିଛି ଆଉ ଏ ବର୍ଷ ପୂଜା ବି ବହୁତ ଧୁମଧାମରେ ହେବ।
2019 ମସିହାରେ ଯାହା ହେଇଥିଲା, ତାପରେ କରୋନା ପାଇଁ ଆମର ପୁରା 3 ବର୍ଷ ବନ୍ଦ ହେଇଯାଇଥିଲା ପୂଜା। ଯାହା ହଉ, ଏ ବର୍ଷ ପାରାଦୀପ ପୋର୍ଟ ପରମିସନ ଦେଇଛି ପୂଜା କରିବା ପାଇଁ, ଖୁସିର କଥା।
ବିଭିନ୍ନ ପୂଜା କମିଟି ତରଫରୁ ପୂଜା ମଣ୍ଡପ ସାଜସଜ୍ଜାରେ କାରିଗରମାନେ ବ୍ୟସ୍ତ ରହିଥିବା ବେଳେ ଚଳିତ ବର୍ଷ ଯଦି ପାଗ ଅନୁକୂଳ ହୁଏ, ତେବେ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିବ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।